ଆଜି ନିଜକୁ ଅନାଥ ଭଳିଆ ଫିଲ୍ କରୁଛୁ ଆଜି ଇଣ୍ଡଷ୍ଟ୍ରିରେ କି ସମସ୍ତଙ୍କର ବଡ଼ ବଡ଼ ଦିଗ୍ଗଜ କଳାକାର ଯେତେ ଜଣ ଥିଲେ ସମସ୍ତଙ୍କ ହାତ ଉଠିଗଲା ଆମମାନଙ୍କ ମୁଣ୍ଡ ଉପରୁ। ଲାଷ୍ଟରେ ଯାହାକୁ ଆମେ ବାପା ମାନୁଥିଲୁ ଇଣ୍ଡଷ୍ଟ୍ରିରେ, ଆମ ଗୁରୁ ମାନୁଥିଲୁ, ତାଙ୍କ ହାତ ବି ଆମ ମୁଣ୍ଡରୁ ଉଠିଗଲା। ସେଥିପାଇଁ
ଆକ୍ଚୁଆଲି ପିଣ୍ଟୁ ସାର୍ ଆମକୁ ନେଇକି ଆସନ୍ତି ଏଠିକି ସବୁବେଳେ ପୁରୀ ବୁଲିବା ପାଇଁ। ଆଜି ଆମେ ତାଙ୍କୁ ନେଇକି ଆସିଛୁ। ଏଇଟା ମାନେ ଆସିଲା ବେଳେ ସେଇ କଥା ମନେ ପଡ଼ୁଥିଲା। ଆଉ କ'ଣ କହିବି, ସେ ଅନୁଭବ କିଛି କହି ହେଉନଥାଏ।
ପିଣ୍ଟୁ ସାର୍ ସମସ୍ତଙ୍କ ପାଇଁ ଆକ୍ଟର ଥିଲେ, କଳାକାର ଥିଲେ, ବହୁତ ଭଲ ଲୋକ ଥିଲେ, କିନ୍ତୁ ଆମ ପାଇଁ ସେ ଆମ ଗୁରୁ ଥିଲେ। ଆମେ ଆଜି ଇଣ୍ଡଷ୍ଟ୍ରିରେ ଯାହା ବି କିଛି ବି କରୁଛୁ ତା ପାଇଁ କେବଳ ପିଣ୍ଟୁ ସାର୍ ଦାୟୀ, କାହିଁକିନା ସେହି ଆମକୁ କଳାକାର ଶିଖେଇଥିଲେ। ଆଲେକ୍ସା ସ୍କୁଲ ଅଫ୍ ଆକ୍ଟିଂ ବୋଲି ତାଙ୍କର ଗୋଟେ ଆକ୍ଟିଂ ସ୍କୁଲ ଥିଲା। ଆମେ ତିନି ଜଣ ସେ ଆକ୍ଟିଂ ସ୍କୁଲର ଷ୍ଟୁଡ଼େଣ୍ଟ। ଆମେ ତାଙ୍କ ପାଖରେ ପାଠ ପଢ଼ୁଥିଲୁ, ତାଙ୍କଠୁ ବହୁତ କିଛି ଶିଖିଛୁ, ଭଲ ଗୁଣ ବି ଶିଖିଛୁ, ଆକ୍ଟିଂ ଶିଖିଛୁ, କଥାବାର୍ତ୍ତା, ବ୍ୟବହାର ସବୁ କିଛି ଆମକୁ ଶିଖେଇଥିଲେ ସେ। ତ ଆଜି ନିଜକୁ ଅନାଥ ଭଳିଆ ଫିଲ୍ କରୁଛୁ ଆଜି ଇଣ୍ଡଷ୍ଟ୍ରିରେ କି ସମସ୍ତଙ୍କର ବଡ଼ ବଡ଼ ଦିଗ୍ଗଜ କଳାକାର ଯେତେ ଜଣ ଥିଲେ ସମସ୍ତଙ୍କ ହାତ ଉଠିଗଲା ଆମମାନଙ୍କ ମୁଣ୍ଡ ଉପରୁ। ଲାଷ୍ଟରେ ଯାହାକୁ ଆମେ ବାପା ମାନୁଥିଲୁ ଇଣ୍ଡଷ୍ଟ୍ରିରେ, ଆମ ଗୁରୁ ମାନୁଥିଲୁ, ତାଙ୍କ ହାତ ବି ଆମ ମୁଣ୍ଡରୁ ଉଠିଗଲା। ସେଥିପାଇଁ ଆମେ ଭାବୁଛୁ କି ଇଣ୍ଡଷ୍ଟ୍ରିରେ ଏଇଟା ବହୁତ ବଡ଼ ଲସ୍।